ଭାରତ ସହ ଲଢ଼ିବେ ସାଉଦି ଆରବ ଓ ପାକ୍। କାହା ପାଖରେ ରହିଛି କେତେ ଶକ୍ତି? ଅପରେସନ ସିନ୍ଦୁରରେ ଭାରତଠୁ କଡ଼ା ଜବାବ ପାଇବା ପରେ ସୁରକ୍ଷିତ ସ୍ଥାନ ଖୋଜୁଛି ପାକିସ୍ତାନ। ଆମେରିକା କୋଳରେ ଶରଣ ନେବା ପରେ ଏବେ ସାଉଦି ଆରବ ପାଖକୁ ଧାଇଁଛି ପାକିସ୍ତାନ। ଭାରତଠୁ ନିଜକୁ ରକ୍ଷା କରିବା ପାଇଁ ଶକ୍ତି ଏକାଠି କରୁଛି। କିନ୍ତୁ ଯେଉଁ ସବୁ ଦେଶର ସହାୟତା ଲୋଡୁଛି, ସେହି ଦେଶଗୁଡ଼ିକ କ'ଣ ପାକିସ୍ତାନକୁ ସୁରକ୍ଷା ଦେଇପାରିବେ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ପାକିସ୍ତାନ ଓ ସାଉଦି ଆରବ ମଧ୍ୟରେ ଏବେ ଏକ ସୁରକ୍ଷା ଚୁକ୍ତି ହୋଇଛି, ଯାହାକୁ ନେଇ ଭାରତର ନୂଆ ରଣନୀତି ଉପରେ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି କି ଯଦି ଭାରତ ଓ ପାକିସ୍ତାନ ମୁହାଁମୁହିଁ ହୁଅନ୍ତି, ତେବେ ସାଉଦି ଆରବ ଖୋଲାଖୋଲି ପାକିସ୍ତାନକୁ ସମର୍ଥନ କରିବ କି? ଯଦି ସମର୍ଥନ କରିବ, ତେବେ ଉଭୟ ଦେଶ ମିଶି ଭାରତ ସହ ମୁକାବିଲା କରିପାରିବେ ତ? କାହାର ବଳ କେତେ? ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତ ପାଖରେ ପାଖାପାଖି 15 ଲକ୍ଷ ସୈନ୍ୟ ରହିଛନ୍ତି। ସେପଟେ ପାକିସ୍ତାନ ଓ ସାଉଦି ଆରବ ପାଖରେ ମୋଟ 9 ଲକ୍ଷ ସୈନ୍ୟ ଅଛନ୍ତି। ସେହିଭଳି ଭାରତର ପ୍ରତିରକ୍ଷା ବଜେଟ୍ 79 ଆରବ ଡଲାର ହୋଇଥିବା ବେଳେ ପାକିସ୍ତାନ ଓ ସାଉଦି ଆରବର ସଂଯୁକ୍ତ ରକ୍ଷା ବଜେଟ୍ 90 ଆରବ ଡଲାର। ହେଲେ ଭାରତର ଘରୋଇ ଉତ୍ପାଦନ କ୍ଷମତା ଓ ଲଜିଷ୍ଟିକ୍ ଏହି ଦୁଇ ଦେଶଠାରୁ ବହୁତ ଆଗରେ। ବାୟୁସେନାରେ ଭାରତ ପାଖରେ 2200 ବିମାନ ଓ 513 ଯୁଦ୍ଧ ବିମାନ ଥିବାବେଳେ ପାକିସ୍ତାନ ଓ ସାଉଦି ଆରବ ପାଖରେ ମୋଟ 1700ରୁ କମ୍ ବିମାନ ଓ 422 ଯୁଦ୍ଧ ବିମାନ ରହିଛି। ନୌସେନାରେ ଭାରତ ପାଖରେ 18ଟି ସବମେରାଇନ୍ ଓ 2ଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ହେଲେ ପାକିସ୍ତାନ ଓ ସାଉଦି ଆରବ ପାଖରେ ମିଳିତ ଭାବରେ 8ଟି ସବମେରାଇନ୍ ଥିବାବେଳେ ଗୋଟିଏ ବି ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ମିସାଇଲ ଓ ପରମାଣୁ ଶକ୍ତି ମାମଲାରେ ଭାରତ ପାଖରେ 5200 କିଲୋମିଟର ରେଞ୍ଜର ଅଗ୍ନି 5 ଓ 172 ପରମାଣୁ ଅସ୍ତ୍ର ରହିଛି। ପାକିସ୍ତାନ ଓ ସାଉଦି ଆରବ ପାଖରେ 2750 କିଲୋମିଟର ରେଞ୍ଜର ଶାହିନ 3 ଓ 170 ପରମାଣୁ ଅସ୍ତ୍ର ରହିଛି। ହେଲେ ସମୁଦ୍ରରୁ ପରମାଣୁ ଅସ୍ତ୍ର ଉତ୍କ୍ଷେପଣ କରିବାର କ୍ଷମତା ନାହିଁ। ଇତିହାସ କହୁଛି, ସାଉଦି ଆରବ ପାକିସ୍ତାନକୁ ବିଭିନ୍ନ ସମୟରେ ଅର୍ଥ ଓ ତୈଳ ସହାୟତା କରିଛି, ହେଲେ କେବେ ବି ସୈନ୍ୟ ସହାୟତା କରିନାହିଁ। 1965 ଓ 1971 ଯୁଦ୍ଧରେ ପାକିସ୍ତାନକୁ ଆର୍ଥିକ ସହାୟତା ଓ ତୈଳ ମାଗଣାରେ ସାଉଦି ଆରବ ଯୋଗାଇଥିଲା। 1999 କାର୍ଗିଲ ଯୁଦ୍ଧରେ ସାଉଦି ଆରବ ନିରପେକ୍ଷ ରହିଥିଲା। 2025ରେ ସାଉଦି ଆରବ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ସୁଧାର ଆସିଥିଲା ଓ ଅପରେସନ ସିନ୍ଦୁର ବେଳେ ସାଉଦି ଆରବ ମଧ୍ୟସ୍ଥତା କରିଥିଲା। ସେପଟେ ଭାରତ ଆଜି ସାଉଦି ଆରବର ଦ୍ୱିତୀୟ ବଡ଼ ବ୍ୟବସାୟିକ ବନ୍ଧୁ। ଭାରତ 18% ତୈଳ ସାଉଦି ଆରବରୁ ଆମଦାନୀ କରୁଛି, ଯାହାଫଳରେ 40 ଅରବ ଡଲାରରୁ ଅଧିକ ଟଙ୍କା କାରବାର ହେଉଛି। ପାକିସ୍ତାନ ସହ ସାଉଦି ଆରବର ବ୍ୟବସାୟ ମାତ୍ର 5 ଆରବ ଡଲାର। ପାକିସ୍ତାନ ବାରମ୍ବାର ଋଣ ଓ ମାଗଣା ତେଲ ମାଗି ସାଉଦି ଆରବକୁ ଅସ୍ତବ୍ୟସ୍ତ କରୁଛି। ତେଣୁ ଇତିହାସ ପୃଷ୍ଠା ଲେଉଟାଇଲେ ଲାଗୁନି ସାଉଦି ଆରବ ଭାରତ ବିରୋଧରେ ଯାଇ ପାକିସ୍ତାନର ସାଥ ଦେବ। Bureau report, Kanak news.